ଓମ୍ ଗୁରୁଭ୍ୟୋ ନମୋ। ଗಂ ଗଣପତये ନମୋ ନମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। ମିଥୁନ ରାଶି, ଅଗଷ୍ଟ ମାସ 2023 କେଉଁ ଭଳିଆ ରହିବ ଆପଣଙ୍କର ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ, ପ୍ରେମ, ସୁଖ, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର, ଲାଭ, ଧନ, ବ୍ୟବସାୟ, ଛାତ୍ରମାନଙ୍କର ଶିକ୍ଷା, ଏହି ବିଷୟରେ ଆମେ ସାମାନ୍ୟ ବିଚାର କରିବା। ପ୍ରଥମରେ ମିଥୁନ ରାଶି ସ୍ୱାସ୍ଥ୍ୟ କେମିତି ରହିବ? ମିଥୁନ ରାଶିର ସ୍ୱାସ୍ଥ୍ୟ ଅତ୍ୟନ୍ତ ଉତ୍ତମ ଦେଖାଯାଉଛି। କୌଣସି ଦୋରାଏ ନାହିଁ, କୌଣସି ପାପଗ୍ରହ ପ୍ରଭାବ ନାହିଁ, କୌଣସି ପାପକର୍ତ୍ତରୀ ନାହିଁ ଏବଂ ଲାଭ ସ୍ଥାନରେ ମଧ୍ୟ ଆକ୍ଟିଭେଟ୍ ଅଛି ଆଉ ପରାକ୍ରମ ସ୍ଥାନ ମଧ୍ୟ ସୁପର ଆକ୍ଟିଭେଟ୍, ଲାଭାଧିପତି ବି ଯାଇଛନ୍ତି। ତେଣୁ ସବୁ ଦୃଷ୍ଟିରୁ ଏଇ ମିଥୁନ ପାଇଁ ଆଉ ବର୍ତ୍ତମାନ ଢେଇଆ ବି ନାହିଁ। ତେଣୁ ଗୋଟେ ଗୁଡ୍ ଟାଇମ୍ ଜୋନ୍, ୟାକୁ ଜରୁର ସଦ୍ବିନିଯୋଗ କରନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ଧନ, ବାଣୀ, ପରିବାର ଉପରେ ଟିକେ ସାବଧାନ ରହିବେ। ବାଣୀରେ କ୍ରୂରତା, ଅଙ୍ଗାରତା, ଗର୍ମି ହେଇପାରେ, ଯାହାଫଳରେ ରିଲେସନ୍ ଖରାପ ହେବାର ସମ୍ଭାବନା ଅଛି। ବାଣୀ କଣ୍ଟ୍ରୋଲ କରିଦେଲେ ସବୁ ଠିକ୍ ହେଇଯିବ। ଧନ ଯଦି କେଉଁଠି ଲୁଚେଇ ଲାଚେଇକି ରଖିଛନ୍ତି, ଟିକେ ଦେଖାଯିବାର ସମ୍ଭାବନା ଅଛି। ଭାଇ ଭଉଣୀ ପରାକ୍ରମ ସ୍ଥାନରୁ ପ୍ରାପ୍ତି ହେବା ହେତୁରୁ ଅତ୍ୟନ୍ତ ସାହାଯ୍ୟ ଏବଂ ସପୋର୍ଟ ମିଳିବାର ସମ୍ଭାବନା ଅଛି। ଭାଇ, ସାନ ଭାଇ ଭଉଣୀ, କମ୍ୟୁନିକେସନ୍, ପଡ଼ୋଶୀ, ମିତ୍ର, ବନ୍ଧୁ, ପରାକ୍ରମ ଉତ୍ତମ ରହିବ। ଭୂମି, ଭବନ, ବାହନ ଆଶା କରନ୍ତୁ ନାହିଁ। ଭୂମି, ଭବନ, ବାହନ, ମାତା ସୁଖ, ମନ ପାପକର୍ତ୍ତରୀ ଥିବା ହେତୁରୁ ଏନର୍ଜି କମ୍ ଅଛି, ରେଜଲ୍ଟ ବହୁତ ଭଲ ନାହିଁ। ଜମି ଇତ୍ୟାଦି କିଣୁଛନ୍ତି, ଗାଡ଼ି ଇତ୍ୟାଦି କିଣୁଛନ୍ତି, ଟିକେ ରହିଯାଆନ୍ତୁ, ମଙ୍ଗଳକୁ ଗୋଚର କରିବାକୁ ଦିଅନ୍ତୁ। ପ୍ରେମ ବେପାର ବହୁତ ଭୟଙ୍କର କୂଟନୀତି, ରାଜନୀତି, ଷଡ଼ଯନ୍ତ୍ରର ସମ୍ଭାବନା ଥାଇପାରେ, ସାବଧାନ ଥିବେ। ଶିକ୍ଷା କ୍ଷେତ୍ରରେ ମନ ବିଚ୍ଛେଦ ଛାତ୍ରମାନଙ୍କର ହେବ, କିନ୍ତୁ ପାଠ ହେବ। ଦାମ୍ପତ୍ୟ ସୁଖ ମିଥୁନ ରାଶି ବେଷ୍ଟ ଅଛି, ଚିନ୍ତା କରିବାର ନାହିଁ। ଯଦ୍ୟପି କାହାର ସେମିତି କିଛି ସମସ୍ୟା ଥିବ, ସମାଧାନ ହେଇଯିବ। କ୍ୟାରିୟର, ମିଥୁନ ରାଶିର ଭାଗ୍ୟ, ଇଏ ସ୍ଥିତି ମଧ୍ୟ ସପୋର୍ଟିଭ ଏବଂ ଉତ୍ତମ ରହିବ। କ୍ୟାରିୟର କ୍ଷେତ୍ର ବହୁତ ଉତ୍ତମ ତତ୍ତ୍ୱ ପାଇବା ଥିଲେ ମଧ୍ୟ କ୍ୟାରିୟର କ୍ଷେତ୍ର ଯେହେତୁ ପାପକର୍ତ୍ତରରେ ପଶିଛି, ତେଣୁ ସେତେ ଉତ୍ତମ ଫଳ ଏଠି ମିଳିବାର ସମ୍ଭାବନା କ୍ଷୀଣ। ଲାଭ ସ୍ଥାନ ଅଚାନକ ପ୍ରାପ୍ତି ଅଛି ଏବଂ ବେଷ୍ଟ ଅଛି। ଲାଭ ସ୍ଥାନରେ ଗ୍ରହ କେତେବେଳେ ଖରାପ ଫଳ ଦିଅନ୍ତି ନାହିଁ। ତେଣୁ ମିଥୁନ ରାଶି ପାଇଁ ଲାଭ ସ୍ଥାନ ଉତ୍ତମ ଅଟେ। ହାତ ଖୋଲିକି ସଦ୍ବିନିଯୋଗ କରନ୍ତୁ, ଇନଭେଷ୍ଟ କରନ୍ତୁ, ଜରୁର ଉତ୍ତମ ଫଳ ପ୍ରାପ୍ତ କରିବେ। ତେଣୁ ମିଥୁନ ରାଶି ପାଇଁ ମାସଟି 80 ଭାଗ, 80% ଉତ୍ତମ ଫଳ ପ୍ରଦାୟକ ଅଟେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରନ୍ତୁ। ଧନ୍ୟବାଦ।